ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 39,726 ନୂଆ ପଜିଟିଭ୍ ଚିହ୍ନଟ ହେବା ସହିତ 154 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ସବୁଠାରୁ ଅଧିକ 25,833 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଜାରି ହୋଇଛି ନୂଆ କଟକଣା। ଗତ 24 ଘଣ୍ଟାରେ ମହାରାଷ୍ଟ୍ରର ନୂଆ ସଂକ୍ରମଣ ସବୁ ପୁରୁଣା ରେକର୍ଡକୁ ଭାଙ୍ଗିଦେଇଛି। ଫଳରେ ମହାରାଷ୍ଟ୍ର ସରକାର ପୁଣି ଥରେ ସାରା ରାଜ୍ୟରେ କଟକଣା ଲଗାଇଛନ୍ତି। ମାର୍ଚ୍ଚ 31 ଯାଏଁ 50% କର୍ମଚାରୀଙ୍କୁ ନେଇ ଚାଲିବ ଘରୋଇ ସଂସ୍ଥା ଏବଂ ଅଡିଟୋରିୟମ, ଥିଏଟର ଆଉ ସିନେମା ହଲ୍ରେ 50% ଲୋକଙ୍କୁ ଅନୁମତି ମିଳିଛି।
ଦେଶରେ ଲଗାତାର ଉପର ମୁହାଁ ହୋଇ ରହିଛି କରୋନା ମିଟର। ଗତବର୍ଷ ମାର୍ଚ୍ଚ ମାସ ବେଳକୁ ଯେଉଁଭଳି କରୋନାର ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିଲା, ଠିକ୍ ସେହିଭଳି ଚଳିତ ବର୍ଷ ମାର୍ଚ୍ଚ ଆରମ୍ଭରୁ ପୁଣି କରୋନା କାୟା ମେଲାଇବା ଆରମ୍ଭ କରିଛି। ଗତ 24 ଘଣ୍ଟାରେ ପ୍ରାୟ 40,000 କରୋନା ଆକ୍ରାନ୍ତ ଚିହ୍ନଟ ହେବା ସାରା ଦେଶର ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 39,726 ନୂଆ କରୋନା ଆକ୍ରାନ୍ତ। ଏହି ସମୟ ମଧ୍ୟରେ 154 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ଏହା ପୂର୍ବରୁ ମଧ୍ୟ 35,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,15,14,331ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,71,282 ରହିଛି। ଏପର୍ଯ୍ୟନ୍ତ ଦେଶରେ 1,59,370 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ଏବେ ଟିକେ ନଜର ପକାନ୍ତୁ କିଭଳି ଗତ 6 ଦିନରେ କରୋନା ନିୟମିତ ବଢ଼ି ଚାଲିଛି। ଗତ 103 ଦିନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଡିସେମ୍ବର ବେଳକୁ ଗୋଟିଏ ଦିନରେ 36,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବେ ପୁଣି ସେହି ଧାରା ଆରମ୍ଭ ହୋଇଥିବାରୁ ଚିନ୍ତା ବଢ଼ିଯାଇଛି। ଲଗାତାର 8 ଦିନ ଧରି କରୋନାର ସଂକ୍ରମଣ ସାରା ଦେଶରେ ବଢ଼ି ଚାଲିଛି। 5 ଦିନରେ ସଂକ୍ରମଣର ଗତି। ମାର୍ଚ୍ଚ 19 ତାରିଖରେ 39,726 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 154 ଜଣଙ୍କର ମୃତ୍ୟୁ ହୋଇଛି। ମାର୍ଚ୍ଚ 18ରେ 35,871 ଚିହ୍ନଟ, 172 ଜଣଙ୍କ ମୃତ୍ୟୁ। ମାର୍ଚ୍ଚ 17 ତାରିଖରେ 28,903 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 188 ଜଣଙ୍କର ମୃତ୍ୟୁ ହୋଇଛି। ମାର୍ଚ୍ଚ 16ରେ ଏହି ସଂଖ୍ୟା 24,492 ରହିଥିବା ବେଳେ 131 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ମାର୍ଚ୍ଚ 15 ତାରିଖରେ 26,291 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 118 ଜଣଙ୍କର ମୃତ୍ୟୁ। ମାର୍ଚ୍ଚ 14 ତାରିଖରେ 25,320 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି।
ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରି ପ୍ରଧାନମନ୍ତ୍ରୀ କହିଥିଲେ କି ଦେଶର 70ଟି ଜିଲ୍ଲା ଏବେ ଚିନ୍ତା ବଢ଼ାଉଛି, ଆଉ ଏହିସବୁ ଜିଲ୍ଲାର ପାଖାପାଖି 70% କରୋନାରେ ସଂକ୍ରମିତ ହେଉଥିବାରୁ ସଂକ୍ରମଣକୁ ଅଟକାଇବା ପାଇଁ ଜୋର ଦେଇଥିଲେ ମୋଦି। ଆଉ ସେପଟେ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରି କଟକଣା ବି ଲଗାଇବା ପାଇଁ ମୋଦି କହିଥିଲେ।
देश के 70 जिलों में तो पिछले कुछ हफ्तों में यह वृद्धि 150% से भी ज्यादा है, 150% से ज्यादा। अगर हम इस बढ़ती हुई महामारी को यहीं नहीं रोकेंगे तो देशव्यापी आउटब्रेक की स्थिति बन सकती है। हमें कोरोना की उस उभरती हुई सेकंड पीक को तुरंत रोकना ही होगा।
ଏବେ ନଜର ପକାନ୍ତୁ ଦେଶର ସର୍ବାଧିକ ସଂକ୍ରମିତ 5 ଜିଲ୍ଲା ଉପରେ। ମଧ୍ୟପ୍ରଦେଶର ରତଲାମରେ 500% ବଢ଼ିଛି ସଂକ୍ରମଣ। ଗ୍ୱାଲିୟରରେ 360% ସଂକ୍ରମଣ ବଢ଼ିଛି। ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାରେ 385% ସଂକ୍ରମଣ ବଢ଼ିଛି। ସେଭଳି ହରିୟାଣାର ଯମୁନାନଗରରେ 300% ସଂକ୍ରମଣ ବଢ଼ିଥିବା ବେଳେ ଛତିଶଗଡ଼ର ସୁରଜପୁର ଜିଲ୍ଲାରେ 425% ସଂକ୍ରମଣ ବଢ଼ିଛି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏହି ସମୟ ମଧ୍ୟରେ କେମିତି ଚାଲିଛି କରୋନା ପରୀକ୍ଷା, ତାହା ମଧ୍ୟ ବେଶ୍ ଗୁରୁତ୍ୱ ରଖୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ସାରା ଦେଶରେ ପ୍ରତିଦିନ ହାରାହାରି 10 ଲକ୍ଷ କରୋନା ନମୁନା ପରୀକ୍ଷା କରାଯାଉଛି। ଅର୍ଥାତ୍ ପରୀକ୍ଷା ବଢ଼ିନାହିଁ, କିନ୍ତୁ ସଂକ୍ରମଣ ବଢ଼ୁଛି, ଯାହା ଆଉ ଏକ ଚିନ୍ତାର କାରଣ। ରାଜସ୍ଥାନରେ 97% କରୋନା ପରୀକ୍ଷା ହୋଇଥିବା ବେଳେ ପଞ୍ଜାବରେ 89%, ମହାରାଷ୍ଟ୍ରରେ 71%, ମଧ୍ୟପ୍ରଦେଶରେ 65%, ହରିୟାଣାରେ 86%, ଛତିଶଗଡ଼ରେ 34% ପରୀକ୍ଷା ହୋଇଛି।
କରୋନା ସଂକ୍ରମଣରେ ରୋକ ଲଗାଇବାକୁ ହେଲେ ଟିକାକରଣକୁ ଜୋରଦାର କରିବାକୁ ପଡ଼ିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ଆଲୋଚନା ବେଳେ କହିଥିଲେ ଯେ ଦେଶରେ 6.5% ଟିକା ନଷ୍ଟ ହେଉଛି। ଏପରିକି ଲୋକେ ଟିକା ନେବାକୁ ଆସୁନଥିବାରୁ ମଧ୍ୟ ଟିକା ନଷ୍ଟ ହେଉଛି, ଯାହା ଆଉ ଏକ ଉଦ୍ବେଗର ବିଷୟ। ଦେଖିନିଅନ୍ତୁ କେଉଁ ରାଜ୍ୟରେ କେତେ ପ୍ରତିଶତ ଟିକା ନଷ୍ଟ ହେଉଛି। ତେଲେଙ୍ଗାନାରେ 17.6%, ଆନ୍ଧ୍ରପ୍ରଦେଶରେ 11.6%, ଉତ୍ତରପ୍ରଦେଶରେ 9.4%, କର୍ଣ୍ଣାଟକରେ 6.9% ଏବଂ ଜମ୍ମୁ କାଶ୍ମୀରରେ 6.6% ଟିକା ନଷ୍ଟ ହେଉଛି। ଗୋଟିଏ ପଟେ ଦେଶରେ କରୋନା ଟିକାକରଣ କରାଯାଉଥିବା ବେଳେ ଅନ୍ୟପଟେ ବଢୁଥିବା ସଂକ୍ରମଣ ଦେଶରେ ଦ୍ୱିତୀୟ ଲହର ଆଶଙ୍କାକୁ ବଢ଼ାଇ ଦେଇଛି। ଫଳରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। Bureau report, Kanak news.